ଭାରତ ଉପରେ 50% ଟାରିଫ ଲଗାଇଲେ ଟ୍ରମ୍ପ। ରୁଷଠାରୁ ତେଲ କିଣୁଥିବାରୁ ଅସହ୍ୟ ହୋଇ ଲଗାଇଲେ 25% ଅତିରିକ୍ତ ଶୁଳ୍କ। ଆମେରିକାର ସର୍ତ୍ତ ମାନିବାକୁ ନାରାଜ ଭାରତ ସମେତ ପାଞ୍ଚ ଦେଶ। ଟାରିଫ ବିବାଦ, ଟ୍ରମ୍ପ କହିଲେ ବ୍ରାଜିଲ ରାଷ୍ଟ୍ରପତି ଯେତେବେଳେ ଚାହିଁଲେ କଥା ହୋଇପାରିବେ। ପ୍ରେସିଡେଣ୍ଟ ଲୁଲା ଦା ସିଲଭାଙ୍କ ଜବାବ, ଟ୍ରମ୍ପଙ୍କ ସହ ନୁହେଁ ବରଂ ଜିନପିଙ୍ଗ ଏବଂ ମୋଦିଙ୍କ ସହ କରିବି ଆଲୋଚନା। ଗଲୱାନ ବିବାଦ ପରେ ପ୍ରଥମ ଥର ପାଇଁ ଚୀନ ଯିବେ ପିଏମ୍ ମୋଦି। ଏସସିଓ ସମ୍ମିଳନୀରେ ହେବେ ସାମିଲ। ଶେଷ ଥର ପାଇଁ 2018ରେ ଚୀନ ଯାଇଥିଲେ ପ୍ରଧାନମନ୍ତ୍ରୀ। ମଧ୍ୟପ୍ରଦେଶ କୁବେରେଶ୍ୱର ଧାମରେ ପୁଣି ଦଳାଚକଟାରେ ତିନି ଶ୍ରଦ୍ଧାଳୁଙ୍କ ମୃତ୍ୟୁ। 2 ଦିନରେ ଗଲାଣି ପାଞ୍ଚ ଜଣଙ୍କ ଜୀବନ। କାଉଡ଼ି ଯାତ୍ରାରେ 2 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ପୁଣି ଭାଇରାଲ ହେଲା ଶ୍ରୀଲିଙ୍ଗରାଜ ମନ୍ଦିର ଭିତର ଫଟୋ। ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପକାଇଛନ୍ତି ଜଣେ ମହିଳା। ଲିଙ୍ଗରାଜ ଥାନା ଅଧିକାରୀ କହିଲେ ଅଭିଯୋଗ ଆସିଲେ ତଦନ୍ତ ହେବ।